ରଥ ନିର୍ମାଣର କାର୍ଯ୍ୟ 70 ଦିନରେ ପହଞ୍ଚିଲାଣି। ପ୍ରାୟ 90% ଭାଗ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ 10% ଭାଗ ନିର୍ମାଣ କାର୍ଯ୍ୟ ସେବକମାନେ ବର୍ତ୍ତମାନ ନିର୍ମାଣ କରୁଛନ୍ତି। ଯେହେତୁ ଆପଣ ଜାଣିଥିବେ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ରଥ ନିର୍ମାଣକାରୀ ସେବକମାନେ ଆଜି ରଥଘାଟରେ ଉପସ୍ଥିତ ରହି ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। କାରଣ ଯେଉଁ ମହାପ୍ରଭୁ ଆଜି ସ୍ନାନ ମଣ୍ଡପକୁ ଆସିଛନ୍ତି, ସେ ମହାପ୍ରଭୁ ପାଇଁ ସେ ରଥ ନିର୍ମାଣ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ସେବକ ଅଛନ୍ତି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। କାରଣ ଯାହା ପାଇଁ ଆପଣ ରଥ ନିର୍ମାଣ କରୁଛନ୍ତି, ମହାପ୍ରଭୁ ଏବେ ସ୍ନାନ ମଣ୍ଡପରେ, କେମିତି ଦେଖୁଛନ୍ତି?
ମହାପ୍ରଭୁ ସ୍ନାନ ମଣ୍ଡପରେ ଅଛନ୍ତି। ସେ ଲୋକ ସବୁ ଯାଉଛନ୍ତି ଦର୍ଶନ କରିବେ ବୋଲି। ଆମର କାମ ମଧ୍ୟ ଏଇନା ଆରମ୍ଭ ହେଇଯିବ। ଯାହା ଯେମିତି ହେଲେ ଆଜି ଟିକେ କାମ ହେବ, କାଲିଠୁ ପୁଣି ଲଗାତାର ଚାଲିବ। ଆଉ 10% କାମ ଆଉ ଯାହା ରହିଲା, କାଲିଠୁ ଜୋରସୋର କରି ଚାଲିବ। ଏଇଭଳିଆ କାମ ପ୍ରାୟ ସରିଗଲାଣି, ଆଉ କାମ କିଛି ବିଶେଷ ନାହିଁ। ଏଇ ଖାଲି ଦେଖାଦେଖି କରିବା କଥା, କେଉଁଠି କ'ଣ ଅସୁବିଧା ହେଇଛି।
ବର୍ତ୍ତମାନ ସୁଦ୍ଧା କ'ଣ ସବୁ କାର୍ଯ୍ୟ ସରିଲାଣି, ଆଉ କ'ଣ ସବୁ ବାକି ରହିଛି?
ବାକି ଆଉ ବିଶେଷ କିଛି ନାହିଁ। ଦୁଆର ଘୋଡ଼ା ଉଠିବ, ଦୁଆର ଘୋଡ଼ା ଉଠିଲେ ଜଜବତା ଲାଗିବ, ଚାରି କୋଣରେ ପଟା ଗୁଡ଼ାକ ପିଟା ହେବ। ଏତିକି କାମ। ଶିଖର ଡମ୍ବରୁ, ପାର୍ଶ୍ୱ ଦେବତା ଏଇଗୁଡ଼ାକ ଲାଗିବ, କନ୍ୟା ପଟା ଏଇଗୁଡ଼ାକ ଲାଗିଗଲେ ରଥ କାମ ସରିଯିବ। ଠେକରା ବାଡ଼ ଏଇସବୁ କାମ ସରିଗଲେ ସରିଗଲା।
ଆଜ୍ଞା, ବଡ଼ଦାଣ୍ଡରେ ପୁରା ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଯେ ମନରେ ଦୁଃଖ ଲାଗୁଛି ଯେ ଯେଉଁ ମହାପ୍ରଭୁ ପାଇଁ ଆପଣ ରଥ ନିର୍ମାଣ କରୁଛନ୍ତି, ଆଜି ସେଇ ମହାପ୍ରଭୁଙ୍କୁ ଟିକେ ସ୍ୱଚକ୍ଷୁ ଦେଖିବା ପାଇଁ, ଟିକେ ରଥ ନିର୍ମାଣ କାର୍ଯ୍ୟ ଟିକେ ନିମଗ୍ନ ରହିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି?
ଇଚ୍ଛା କରିବୁ। ଆଉ ଆଜି ତ ଦିଅଙ୍କର ଆଜି କାମ ଗୋଟେ ବଡ଼ ଦିନ। ଆଜି ମହାପ୍ରଭୁ ଆଇଛନ୍ତି, ତା ସ୍ନାନ ମଣ୍ଡପରେ ଅନେଇକି ଦେଖୁଛନ୍ତି କେତେ ଲୋକ ମୋର, କେତେ ଭକ୍ତ ମୋର, କେତେ କଷ୍ଟ କରିକି ଆଉଛନ୍ତି। ଏଗୁଡ଼ା ସବୁ ଦେଖିକି ଇଏ କରୁଛନ୍ତି। ବର୍ତ୍ତମାନ ଲୋକ ବି ଭିଡ଼ ହେଇଗଲେଣି, ଆସ୍ତେ ଆସ୍ତେ ଇଏ ଭିଡ଼ ହେଇଯିବ। ଆଉ ଘଣ୍ଟାକ ପରେ ଦେଖିବ ପୁରା ଲୋକ ଇଏ ଖରାରେ ଯାଇକି ଦର୍ଶନ କରୁଛନ୍ତି ପିଲା କବିଲାଙ୍କୁ ନେଇକି।
ସ୍ନାନ ମଣ୍ଡପରେ ମହାପ୍ରଭୁ ଦେଖି ଏଠି ରଥ ନିର୍ମାଣ କାର୍ଯ୍ୟ ଚାଲିବ ଆଜି?
ଚାଲିବ, ରଥ ନିର୍ମାଣ କାର୍ଯ୍ୟ ଯେମିତି ଚାଲିବା କଥା ଚାଲିବ, କାମ କ'ଣ ବନ୍ଦ ହେବ?
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଯାହା କହୁଥିଲେ, ଯେହେତୁ ମହାପ୍ରଭୁଙ୍କର ଯେହେତୁ ଯାତ୍ରା ଚାଲିଛି, ଯେହେତୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଏକ ଅନ୍ୟତମ ଯାତ୍ରା ଏବଂ ୟାରି ଭିତରେ ମଧ୍ୟ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ବେଦୀ ସିଂହାସନ ଏବଂ ପ୍ରଭା କାର୍ଯ୍ୟ ମଧ୍ୟ ଯେହେତୁ ଜାରି ରହିଛି, ପ୍ରଭା କାର୍ଯ୍ୟକୁ ରୂପକାର ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ନିଖୁଣ ଭାବେ ଅତ୍ୟନ୍ତ ଇଏ କରୁଛନ୍ତି, ଯେହେତୁ ଜୀବନ୍ତ ରୂପ ପାଇବ। ଏବଂ ଅନ୍ୟପଟେ ଯେହେତୁ ବଡ଼ଦାଣ୍ଡରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ଏବଂ ଅନ୍ୟପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି ଏବଂ ଏପଟେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ମହାରଣା ସେବାୟତ ମାନେ ରହିଛନ୍ତି ଏବଂ ଭୋଇ ସେବାୟତ, କରତି ସେବାୟତ, ଓଝା ସେବାୟତ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି କାମରେ ନିୟୋଜିତ ରହିଛନ୍ତି ଏବଂ ନିଜକୁ ଧନ୍ୟ ମନେ ମଧ୍ୟ କରୁଛନ୍ତି। ଯେହେତୁ ହାତରେ ଆଉ ଅଳ୍ପ ଦିନ ବାକି ରହିଛି, ଇଏ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ରଥର ସରିବ, ସେଥିରେ ମଧ୍ୟ ସେମାନେ ମଧ୍ୟ ଏକ ପ୍ରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି ଏବଂ ଯାହା ମାନେ କହୁଥିଲେ, ପ୍ରତିଜ୍ଞା ରଖୁଥିଲେ, ରଥ ଯାତ୍ରା ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ମଧ୍ୟ ପରିପ୍ରକାଶ କରୁଥିଲେ। ପୁରୀରୁ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।